ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଦେଖିଲେ ସନ୍ଧ୍ୟାବେଳେ ଅଫିସରୁ ଆସିଲେ ମୋ ଧନ କେମିତି ଦୌଡ଼ିକି ଆସିଛି ତାଙ୍କୁ ଦେଖିବା ପାଇଁ। କେତେ ସମୟ ହେଲା ଦେଖିନି, ତାକୁ ଦେଖିକି ତା ଖୁସି କହିଲେ ନ ସରେ। ତାପରେ ଆଜି ଯେହେତୁ ଗୁରୁବାର, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଆଉ ଆଜି ସୁଦଶା ବ୍ରତ ବି ପଡ଼ିଛି, ସେଥିପାଇଁ ମୁଁ ଚାଲିଲି ଚିତା ହେରିକା ପକାଇବା ପାଇଁ। ମୋ ମାଆଙ୍କ ଚିତା ମାନେ ମାଆଙ୍କ ନାଁ ନେଇକି ପକାଇଲେ, ଯାହା ବି ପକାଇଲେ ଆପଣମାନେ ସୁନ୍ଦର ଦେଖାଯିବ। ଆଉ ମୋତେ ଚିତା ପକାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ମାଆଙ୍କ ଚିତା ହେରିକା ପକାଇଦେଲି। ଚିତା ହେରିକା ପକାପକି ପରେ ଆମେ ବି ଖାଇ ପିଇଦେଲୁ। ତାପରେ ମୋ ଧନ ବି ଖାଇଦେଲା। ତାପରେ ଆଜି ଯେହେତୁ ଆପଣମାନେ ଜାଣିଛନ୍ତି ଅଗଷ୍ଟ 15 ଅଛି, ସେଥିପାଇଁ ମୁଁ ଚାଲିଲି ମୋ ଧନକୁ ଟିକେ ସଜ ହରିକା କରିଦେଲି ଆଉ କିଛିଟା ଭିଡ଼ିଓ ଆଉ ଫଟୋ ନେଇଗଲି।
The next day.
ତାପରେ ସକାଳୁ ଉଠି ଗାଧୋଇ ପାଧେଇକି ତାପରେ ମୁଁ ଚାଲିଲି ଶାଢ଼ୀ ଫାଢ଼ୀ ପିନ୍ଧିଦେଲି। ପିନ୍ଧି ପାନ୍ଧି ସାରି ଚାଲିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିଦେଲି। ଠାକୁର ପୂଜା ପରେ ଏଠି ମାଆଙ୍କ ପାଖରେ ବି ଚଉରାଙ୍କ ପାଖରେ ପୂଜା କରିଦେଲି। ପୂଜା କରିସାରିଲା ପରେ ଆଜି ପାଗ ଆପଣମାନଙ୍କୁ ଦେଖାଉଛି। ଆଜିର ପାଗ କେମିତି ଲାଗୁଛି, ଭଲ ଲାଗୁଛି ନା? ତାପରେ ମୁଁ ଆପଣମାନଙ୍କୁ ମୁଁ ଯେଉଁ ପକେଇଥିଲି, ମାନେ ଚିତା ପକେଇ ସାରିଲା ପରେ, ଶୁଖି ସାରିଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯାଏ ନା? ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିନ୍ତ କହିବେ। ତାପରେ ମୁଁ ଚାଲିଲି ସକାଳର ଖାଇବା ବନେଇବା ପାଇଁ। ତାପରେ ସକାଳେ ଟିକେ ଚକୁଳି ପିଠା ବନେଇଦେଲି। ତାପରେ ଏପଟେ ଚକୁଳି ପିଠା ପ୍ରାୟ ସରି ଆସିଲାଣି। ତାପରେ ବନେଇ ବନେଇକି ଯାହା ରଖିଦେଲି। ତାପରେ ଚାଲିଲି ମାଆଙ୍କ ପାଇଁ ଟିକେ ପ୍ରସାଦ ବନେଇବା ପାଇଁ। ଏପଟେ ଭାତ ବସେଇଦେଲି। ତାପରେ ସେପଟେ ଡାଲମା ପାଇଁ ପରିବା ହେରିକା କଟାକଟି ରଖିଦେଇଛି। ତାପରେ ଏପଟେ ଡାଲମା ହେଇଗଲେ ଛୁଙ୍କ କରିଦେବା। ଆଉ ତାପରେ ମୁଁ ଏପଟେ ଚାଲିଲି ଛୁଙ୍କ ପାଇଁ ସବୁ ରେଡ଼ି କରୁଛି। ତାପରେ ଏପଟେ ଭାତ ଡାଲମା ପରେ ମୁଁ ଚାଲିଲି ଏପଟେ କ୍ଷୀରି ହେରିକା ବସେଇଦେଲି। ଆଉ କ୍ଷୀରି ପ୍ରାୟ ହେଇ ଆସିଲାଣି, ଅଳ୍ପ ଟିକେ ସମୟ ପରେ ହେବ, ଆଉ ଟିକେ ଟାଇମ୍ ଲାଗିବ। ଆଉ ତାପରେ କ୍ଷୀରି ଫୁଟୁଛି, ସେପଟେ ମୁଁ ଚାଲିଲି ପୋଟଳ ଆଳୁ ଟିକେ ମାନେ କଷା ବନେଇବା ପାଇଁ। ଏପଟେ ପୋଟଳ ଆଳୁ କଷା ବି ରେଡ଼ି ହେଇଗଲାଣି। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ବନ୍ଦ କରିଦେଲି। ଆଉ ଏପଟେ ଚଣା ମାନେ ସୋଲା ଭାଜିଥିଲି ଆଉ କଦଳୀ ଭାଜି ଦେଇଥିଲି। ତାପରେ ସେପଟେ କ୍ଷୀରି ବି ରେଡ଼ି ହେଇଗଲାଣି। ମୁଁ ଟିକେ ଏପଟେ କାଜୁ ବାଦାମ ହେରିକା ସବୁ ଟିକେ ଭାଜିକି ଘିଅରେ ସେପଟେ ଟିକେ ପକାଇଦେଲି। ତାପରେ ଏପଟେ ସବୁ ରେଡ଼ି ହେଇଗଲାଣି। ତାପରେ ଚାଲିଲି ମାଆଙ୍କ ପାଇଁ ଟିକେ ବାଢ଼ି ବୁଢ଼ି ଦେଲି ଭୋଗ କରିବା ପାଇଁ। ତାପରେ ମୁଁ ଚାଲିଲି ମାଆଙ୍କ ପାଖରେ ଧୂପ ଦୀପ ସବୁ ଦେଇକି ଭୋଗ ଲଗେଇଦେଲି ଆଉ ମାଆଙ୍କୁ ନମସ୍କାର କଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ।